ହ୍ୟାଲୋ ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମର ଆଜି ଗାଡ଼ି ଧୁଆ ହେଉଛି, ଦେଖିପାରୁଥିବେ ଗାଡ଼ି ସବୁ ଲାଇନ୍ ଲାଗିଛି ଏଠି, ଗାଡ଼ି ଧୁଆ ହେଉଛି। ସକାଳୁ ସକାଳୁ ଉଠି ଗାଡ଼ି ଧୁଆ ହେଉଛି, ସଣ୍ଡେ ସ୍ପେଶାଲ, ସଣ୍ଡେ ସ୍ପେଶାଲ ଗାଡ଼ି ଧୁଆ ହେଉଛି। ଆଉ ଗୋଟେ ଏଠି ନା ଏ ଝାଟିଆରେ ଗାଡ଼ି ଧୁଆ ହବ ଆଜି। କରେଣ୍ଟ ପଳେଇଥିବ ତେବେ।
ତାଙ୍କର ମୋଟର।
ହଁ, କରେଣ୍ଟ ଅଛି, କରେଣ୍ଟ ଅଛି ଏଠି ଯାଇଛି। ସେପଟେ ଗାଡ଼ି ସବୁ ଧୁଆ ସରିଯାଇଛି, ଦିଟା ଗାଡ଼ି ଆଉ ତିନିଟା ଗାଡ଼ି ଧୁଆ ସରିଯାଇଛି। ଏଇଟା ଗୋଟେ ବାକି ଅଛି, ଆରଟା ଗୋଟେ ବାକି ଅଛି। ମୁନା ଦେଖ, ବ୍ଲଗ ଯଦି ଦେଖିଥିବୁ ତ ଗାଡ଼ି ଧୁଆ ହଉଛି। ଅନା ତୋ ଗାଡ଼ି କୋଉ ଭଳିଆ ଧୁଆ ହଉଛି ଅନା। ତୋ ଗାଡ଼ି ଧୋଉଛି ବାପୁଜୀ ଅନା।
କେତେ 10-15 ହଜାର ଟଙ୍କା ଏତିକି ଦୂରରୁ।
କଣ କୁଆଡ଼େ ଆସିଛ ତମେ ସବୁ ପଇସା ନେବା ପାଇଁ?
ଦର୍ଶକ, ଆମେ ଗାଡ଼ି ଧୁଆ ଦେଖିବାକୁ ଆସୁଛୁ।
ବାପି ଦା ୟାର ଗୋଟେ ଗାଡ଼ି ଅଛି ଆର୍ଟିକା, ଯଦି କେହି କଲ୍ ଦେବା ପାଇଁ ଚାହୁଁଛ ମୁଁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ତାକୁ କଲ୍ କରିପାରିବେ।
ଆଜ୍ଞା।
ହେଲା। ଭଦ୍ରକ ଭଡ଼ା କେତେ ଟଙ୍କା ନେଉଛ ତମେ?
ଟଙ୍କା 5000 ଦେଇଦେବୁ କଣ?
ହୁଁ।
ଟଙ୍କା 5000 ଦେଇଦେବୁ।
5000 ଭଦ୍ରକକୁ? ତାହେଲେ ଭୁବନେଶ୍ୱର?
ଭୁବନେଶ୍ୱର 10।
ଭୁବନେଶ୍ୱର 10,000। ତାହେଲେ ପୁରୀ ଫୁରୀ ଗଲେ 20,000 ଖଣ୍ଡେ ବାଜିଯିବ ଆଉ। ହାଁ, 20,000। ହୁଁ। ୟାର ଏ ଗାଡ଼ି ଅଛି ଆର୍ଟିକା, କିଏ ଯଦି କଲ୍ କରିବା ପାଇଁ ଚାହିଁବ ମୋତେ, ମୁଁ ନମ୍ବର ଦେଇଦେବି ସ୍କ୍ରିନ୍ ତ।
ନମ୍ବର ଦେଇଦେଇ ସେ ପଇସା ଶୁଣିକି ମୁତି ପକେଇ ଦଉଛି।
ମୁନା ତ ଗାଡ଼ି ଧୁଆ ସରିଲାଣି, ଏବେ ତ ଗାଡ଼ି କାଢୁଛି ରବିଦା। ସରିଲା, ଆଉ ଗୋଟେ ଲାଷ୍ଟ, ଏଇଟା ଲାଷ୍ଟ ଧୁଆ ହବ। ବାଜିବ ନା ଗାଡ଼ି ବାଜିବ? ଏ ରୋ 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 ରୋ, ଏ ରୁହ ଟିକେ, ଯାଅ ଯାଅ ପଳେଇ ଏବେ। ଆହୁରି ବାଁକୁ ଦିଅ, ବାଁକୁ ଦିଅ, ଚାଲ। ଗାଡ଼ି ଲାଇନ୍ ଲାଗିଯାଇଛି, ଗାଡ଼ି ଯାଇପାରୁନି ଆଉ ରାସ୍ତାର। ସକାଳୁ ଗାଡ଼ି ଧୁଆ 7ଟା ବେଳୁ। ଏଇଠି ସାଇଡ୍ କରିଦଉନ, ପଳେଇବ ନା। ଏଇଠି ସାଇଡ୍ କରିଦଉନ, ସବୁ ଲାଇନ୍ ଠିଆ ହଉ, କାଫିଲା ଭଳିଆ ଦେଖାଯିବ। ଗୋଟେ ଭିଡ଼ିଓ ପକେଇଦେବି। ଏଇ ଆମର କିଙ୍ଗ ସ୍କର୍ପିଓ। ଆହୁରି ସକାଳୁ ବହୁତ ଗାଡ଼ି ଧୁଆ ହେଉଥିଲା, ଏବେ ଗାଡ଼ି ପଳେଇଲାଣି। ବହୁତ ଗାଡ଼ି, ତିନି ଚାରିଟା ଗାଡ଼ି ପଳେଇଲାଣି ଧୁଆ ସାରିକି। ଏବେ ଏଇ ଚାରିଟା ଗାଡ଼ି, ଚାରିଟା ନା ପାଞ୍ଚଟା ଗାଡ଼ି ଅଛି, ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଗାଡ଼ି ଅଛି। ଆହୁରି ଚାରିଟା ଗାଡ଼ି ଧୋଇକି ପଳେଇଲାଣି ଏବେ। ଆଜି ସ୍କର୍ପିଓ ଭିତରେ ପୁରା ପାଣି ମାରିକି ଧୁଆ ହେଇଛି, ପୁରା ଭିତରେ ସବୁ ପାଣି। ରଞ୍ଜନ ପାଳେଇବନି? ହଁ ହେ ବାଇକ୍ ଥିବ। ଏବେ ଲାଷ୍ଟ ଅଛି ବାଇକ୍ ଧୁଆ ପାଇଁ। ମୋବାଇଲ ଅଛି ରେ, ମୋବାଇଲ ଅଛି ରେ, ମୋବାଇଲ ଅଛି ରେ ବାନ୍ଧ। ତ ସାଙ୍ଗମାନେ ଦେଖିବ ତ ମୋତେ କେମିତି ଉଦା କରିଦେଲା, ଏ ଦେଖ ପୁରା ଉଦା କରିଦେଲା ମୋତେ ଇଏ ମାରିକି, ପାଣି ମାରିକି। ହେ ଆମର ମୁଟା ଆସୁଛି, ଦେଖିପାରୁଥିବେ। ଇଏ ଆମର ଝାଟିଆ ସାଙ୍ଗ, ମୋ ଭାଇ। ମୋ ଭାଇ ଧୋତି ପିନ୍ଧିକି ଆସିছে। ଏକୁ ଓଦା କରିବନି କେହି। ମୁଟା ଗଲା ଗଲା ଗଲା। ମତେ ଦେଖୁନି, ମତେ ପୁରା ଉଦା କଥା। କଣ କହିବ, କଣ କହିବ ତାକୁ ଗାଳି ଦିଅନି।
ମତେ ଗାଳି ଦେବା
କଣ ଦେବା ଆସେ?
ଗାଡି ଧୋଉଛନ୍ତି, ସାରା ସକାଳୁ ରଙ୍ଗ ହଉଛନ୍ତି, ବାଡେଇ ପକେଇ ଦଉଛନ୍ତି।
ମୁଟା ଅନା, ମତେ କେମିତି ଉଦା କରୁଛୁ ନା ଅନା। ମୋ ମୋବାଇଲ ଫୋବାଇଲ ସବୁ ଉଦା ହେଇଛି, କାଦୁଅ ହେଇଯାଇଛି ପୁରା। ତୁ ଏତେ ଦିନ ଆସିଥିଲୁନି କଣ ପାଇଁ?
ଏତିକି ପାଣି
ହଁ, ଏତେ ଦିନ ଆସିଥିଲୁନି କଣ ପାଇଁ?
Duty is God.
କହ, ଏତେ ଦିନ ଆସିଲୁନି କଣ ପାଇଁ?
ବ୍ଲଗ ବନାଉଛି ଆଉ। Duty is God.
ହଁ, ଡ୍ୟୁଟି ଏତେ ଦିନ, ଏତେ ଦିନ ଡ୍ୟୁଟି ହେଲା। ଖଟି ଖଟି ତାର ପୁରା 10 କିଲୋ ଓଜନ କମିଗଲାଣି ତାର। କୋଉ ଭଳିଆ ଦେଖାଯାଉଛି ଜଣେ। ଚୁଟି କାଟି ଦେଲୁନି? ଚୁଟି କାଟିନୁ?
କୋଉଦିନ କାଟିନି।
ମୁଁ ଦେ ମତେ ନା, ମୁଁ କାଟି ଦେଇଛି ନା। ଯିବୁ ନା କାଟତେ ଆଜି? ହଁ, ରବିବାର ଡ୍ୟୁଟି ନାହିଁ ଆଜି?
ରାତିରେ।
ରବିବାର ଥିଲାନି ବା, ରାତିରେ ପୁଣି ଅଛି।
ନାଇଁ, ରାତି ହେଇପାରେ ନ ହେଇପାରେ। ସବୁ ଗାଡ଼ି ଧୁଆଉଛି ଆଉ।
ସେପଟେ ସ୍କର୍ପିଓ ଦେଖିବ, ପାଣି ଭିତରେ ପୁରା ଫୁଲ ଅଛି। ସ୍କର୍ପିଓ ଭିତରେ ପାଣି ପୁରା ଫୁଲ ଦେଖିବ। ସ୍କର୍ପିଓ ପାଣି ପୁରା ଭିତରେ ଭିତରେ ପୁରେଇ। କଣ ହେଇଛି? ଆଁ, ହେଇଛି କଣ କହୁନ? କଣ ହେଇଛି?
ସେଇ ରାସ୍ତାଟା ବୁଝିବୁ।
ରାସ୍ତାଟା ବୁଝିବା, କୋଉ ରାସ୍ତା ସେଇଟା?
ହଁ, ସେଇଟା।
ସେଟା ବୁଝିଯିବ, ସେ କୋଇଲାର ସେ ବୁଝିଯିବ।
କୋଉଦିନ ମଲା
ଆଉ 2-4 ବର୍ଷ ପରେ ଏଟା ବୁଝିଯିବ
2-4 ବର୍ଷ ହେଲା ମୁଁ ମରି ଘାସ ଉଠିଥିବ।
ନା।
ନା ନା, ସେଇଟା ଦେଖ, ଏଇ ରାସ୍ତା ତ ତା ଚୋପା ଉଠେଇ ଦେଇ ସାରିଲ।
ଏ ବୁଝିଗଲାଣି ଅଧେ।
ଏଟା ଧୁଇକି ଯାଇକି ମରି ବାଲି ମରି ମାଟି ସବୁ ଧୋଇ।
ସେଟା ତ ସେ ଥିଲା। ତମ ବୁଝିବନି ଭଲ ନା, ଜାଗାଟା ବଡ ହେଇଯିବ ତମର ନା। ଆଉ
ଆମର ଜାଗା ସର୍ଟ ନାହିଁ, ଆମର ସର୍ଟ ନାହିଁ ଜାଗା।
କଣ ଅଛି ଜାଗା? ଏବା ସର୍ଟ ଅଛି।
ନା ନା, ଜାଗା ଯେ ଆହୁରି ନବ ଫାଳେ ତା ଦୁନିଆ କିଏ।
ବିକିଦେବ ନା?
ହଁ, ବିକି ଦେଇକି ଗୋଟେ ଦୋକାନ କରିବି।
ବିକିଦିଅ, ମୁଁ ନେଇଯିବି। କେତେ ଟଙ୍କା ନେବ? ଦୋକାନ ଏଇଠି କରୁନା, ଏଇଠି ତ ତମେ ମାଟି ତ ଧସିକି ତ।
ସେଇ ଖାଲିଟା ପୋତି ଦିଅନ୍ତି।
ହଁ, ପୋତି ଦିଅ, ଦେ 5 ଲକ୍ଷ ଦିଅ।
ହଁ, 5 ଲକ୍ଷ ଦେଲେ ମୁଁ ପୋତି ପାରୁନି। କଣ ପାଇଁ?
ଏ ଲୋକର ଗାମୁଛା ମତେ ଗୋଟେ ଦେଇଛି ବୋଲିକି ମାନେ 4 ମାସ ହେଇଗଲାଣି, ଗାମୁଛା ପୁଣି ମତେ ମାଗୁଛି ଆସିକି ଗାମୁଛା ଦେ।
4 ମାସ ହେଲାଣି ଗୋଟେ ଗାମୁଛା ରଖିছে ଆମର
ମୁଁ ସେଦିନ ନେଇକି ଆସିଲି ଗାମୁଛା, ତମେ ଆସିଲନି ଡ୍ୟୁଟି। ରବିଦା କହିବେ ସେ ବିଷୟରେ କୁହନି।
ତୋ ମାଲିକ ତ ମନା କଲା ଡ୍ୟୁଟି ଦବନି।
ଇଏ ଭାଇ ଆଇଲେଣି ଆଉ ଗାମୁଛାଟା କିଏ ନେଇଯାଇଛି।
ଗାମୁଛାଟା ମୋ ପାଖରେ ଅଛି, ମୁଁ ସେଦିନ ନେଇ କଣ କହୁଛ ନା?
ନାଇଁ, କହିବନି।
ଦେଖିବା ନା, ଲୋକ ଦେଖିବ ନା। ଏନା ବାପି ଘର ହେଲା କରମପୁର ନାଳି, ନାଳି ଗୋଟେ କୋଉଠି କରମପୁର ବା?
ନାଳି ନାଳି ଛକ।
ହଁ, ନା, ନାଳି ସବୁ ଆଗକୁ ଆହୁରି।
ତମର ଭିକି ମୁଣ୍ଡ ଘର ପାଖରେ ସାର୍।
ଭିକି ମୁଣ୍ଡ ଘର ସିଧା।
ଭିକି ମୁଣ୍ଡ ଘର ହେଲାଣି, କୋଉ ଗୋଟେ ଆଗକୁ ପଛକୁ କରିଲେଣି, ଗୋଟେ ଆଗକୁ ଗଲେଣି।
ଏଇ ତାରିଣୀ ଛକ, ତାରିଣୀ ଛକ।
ହଁ, ତାରିଣୀ ଛକ ଘର ଦେଖିବ ତ। ଏନା ବାପି ନମ୍ବର ନମ୍ବର ବି ଦେଇଦେବି, ଫୋନ କରି ତାକୁ କଣ କଣ ଦବା, ଗାଳି ଦବା ଦେଇଦବ।
ତମକୁ ଅଗର ଝୁଲିଛ। ଏଇଟା।
ଏଇ ଦେଖୁଛ, ଏଇ କଣ ଦେଖୁଛ ନା?
ଏଇ।
ଏଇ ପିଲାଟା, ଏଇ ପିଲାଟା।
ଗୋଟେ ବାହାସାହା ଲୋକ, ଗୋଟେ ଛୋଟ ପିଲା ସାଙ୍ଗେ ଏଇଭଳିଆ ଦେଖାଉଛି। ରବିଦା, ଏ ବିଷୟରେ କଣ କହିବ ତମେ? ତମ ଗାଡି ତ ଧୁଆ ହେଇକି ପୁରା ଫ୍ରଣ୍ଟ ରହିଛି, ପୁରା ଆଗରେ ଯାଇକି ରହିଛି, ପୁରା ମାଫିଆ ଭଳିଆ।
ଆଉ ବିଷୟରେ ଇଏ ମାଲିକକୁ ଟିକେ ମାଲିକ ଟିକେ ଜଣେଇବେ ତା ଷ୍ଟେପିନଟା।
ମାଲିକ କାଇଁ? ମାଲିକ ଫୋନ କରୁନ। ହଁ, ମାଲିକ ଏଇ ଭିଡିଓ ମାଧ୍ୟମରେ ମାଲିକକୁ ଜଣେଇଦିଅ।
ମାଲିକ ଟିକେ କହିବେ ଷ୍ଟେପିନଟା ବନା ହେଇନି, କଣ ସେଟା ବନା ଷ୍ଟେପିନଟା ଅଛି ଅଛି କୁଆମାର ଇଏଟା।
ହଁ, ଆଉ କଣ କଣ ବାକି ଅଛି? ସିଏ ଭିତରେ ତ ପୁରା ଖାଲି, ତଳେ ଯେ ଯୋଉ ଇଏଟା ନାଗେ ସେଟା ତ ଦିଆ ହେଇନି, ସବୁ ତ ବସୁଛି ତା ଭିତରେ, ଚକ ତଳେ ସବୁ।
କୋଉଟା? ମାଡୁଆରେ ଲାଗିନି।
ମାଲିକକୁ ଭିଡିଓ ମାଧ୍ୟମରେ କହିଦିଅ କଣ କଣ ଦରକାର
ଖାଲି ଷ୍ଟେପିନଟା ବନେଇଦେବେ।
ନା। ମାନନୀୟ ଖଲି ମହୋଦୟ, କୁହ କୁହ, ମୁଁ ଯାହା କହୁଛି କହୁନ। ମାନନୀୟ ମୁନା ଖଲି ମହୋଦୟ, ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ। କାର ମାଲିକ ମୋବାଇଲ ସୁଇଚ୍ ନା କାଇଁ ଖୋଲା ଅଛି?
କେମିତି ଆଣିବ ସକାଳୁ।
କାଇଁ? ଓହୋ, ପଇସା ପାଇଁ ଭାଡ଼ା ହେଇଥିଲା ଯେ ସେ ଆମେ ସବୁ କଥା କହିଥିଲା, ହେଲା କହିଲା ଯେ ଭାଡ଼ା ହେଇଥିଲା, ପଇସାଟା ଦେଲାନି, ସବୁ କଥା କହିଥିଲା। କହିଲା ସେ ଡ୍ରାଇଭର ସେ ଗୋଟେ ଭାଡ଼ା କରିଦେଲି।
ଭାଡ଼ା ଯଦି ନଗଦ ପଇସା ଅଛି।
ମୁନା ମୁନା ସେ କହିକି ପାଠଟା
ହଉ, ଇଏ ଭିଡ଼ିଓ ମାଧ୍ୟମରେ କହିଦିଅ ଭଡ଼ା ପଇସା କଥା।
ଏଇଟା ପେନ୍ଦଟା ମିଳିବ, ପେନ୍ଦ ପେନ୍ଦ।
ଏତେ ଗାଡ଼ିଟା ପୋଛି ଦେଲନି ଟିକେ ତମର।
ଏଇଟା ଶୁଖିନ ପୋଛେ, ଓଦା ଓଦାରେ ପୋଛିଦେଲେ ଭଲ ହେଇଥାନ୍ତା ନା ଶୁଖିନ।
ସାର୍ ସକାଳ।
ସକାଳା ଆଜି ତ ଡ୍ୟୁଟି ଯିବନି ସେଟା ବୋଧେ ନା? ପୁରା ଲାଇନ୍ ହେଇକି ଠିଆ ହେଇଛି ଗାଡ଼ି ନା।
ଆଜି ସେ ଯାବେନି, ସାର୍ ଯାବେନି ଯାବେନି।
ଆହୁରି ଚାରିଟା ପଳେଇଲା, ନହେଲେ ଚାରିଟା ଠିଆ କରିଦେଲେ ସେ ମୁଣ୍ଡ ଫୁଣ୍ଡ ଠେକି ହେଇଥାନ୍ତା। ମତେ ଓଦା କରିକି କେମିତି ପୁରା ଅବସ୍ଥା ଖରାପ ମୋର। ମୁଟା ସେଭଳିଆ ଠିଆ ହେଇଛୁ କାହିଁକି ତୁ ଆଜି?
ତୁ ୟୁଟ୍ୟୁବ ଭିଡିଓ କରୁଛୁ ନା ଫିଲ୍ମ କରୁଛୁ?
କାହାର ଯଦି ଗାଡ଼ି ଧୋଇବା ପାଇଁ ଇଚ୍ଛା ଅଛି, ଏଇଠି ନେଇ ଆସି କୁଆମାର ତଳ ରାସ୍ତାକୁ, ଏଇଠି ଖୋଲା ହେଇଛି ୱାସିଂ ସେଣ୍ଟର। ବାଇକ୍ କେତେ ଟଙ୍କା? ବାଇକ୍ କେତେ ଟଙ୍କା? ବାଇକ୍ 200 ଟଙ୍କା, ଗାଡ଼ି ହେଲା 1000 ଟଙ୍କା।
ମୁଁ ଏଇବା ଡ୍ୟୁଟି ପଳେଇଥାନ୍ତି ନା,
ବଡ଼ ଗାଡ଼ି 1000 ଟଙ୍କା, ବାଇକ୍ 200 ଟଙ୍କା।
ମୁଁ ଘର
ଗୋଟେ ବ୍ୟାନର ମାରିଦେନି ତା ଛକରେ ନା ୱାସିଂ ସେଣ୍ଟର ବୋଲି। ହଁ, ଭଲ ହେଇଥାନ୍ତା। ଏଇଠି ଆସି ଗାଡ଼ି ଦେଇଥାନ୍ତା, ଗାଁ ବାଲା ଲୋକ ହାଣିଥାନ୍ତା ସମସ୍ତଙ୍କୁ। ଭାଉଜ କଣ ରୋଷେଇ କରୁଛି ଦେଖି ଆସ। କଣ ଦେଖା ଧନ ଦେଖିବ କଣ ରୋଷେଇ କରୁଛ। କିଏ ଦେଖୁଛି କହିବିନି ମୁଁ କିଏ ଦେଖୁଛି। ମାଛ ରୋଷେଇ ହଉଛି।
ବୁଲ ଯାଉନା ଟିକେ।
ହୁଁ, ମୋବାଇଲ ବୁଲେଇ ହବନି ବା, ହାତ ବୁଲୁନି। ହଉ, ରୋଷେଇ କର।
ଟିକେ ଦେଖା ଦେଖା ନାସ୍ତା।
ହୁଁ, ସେମାନେ ଭାବୁଥିବେ ମୁଁ କାହାକୁ ଭିଡ଼ିଓ କଲ୍ କରୁଛି ବୋଧେ। ମୁଟା ତ ଆସୁନି ଏଠି। ଏବେ ଶୁଣ, ଭାଉଜ ମୋବାଇଲ ନେଇ ଯାଇଛି ହେଲା। ଭାଉଜ ଭାବୁଛି ବୋଧେ ମୁଁ କାହାକୁ ଭିଡ଼ିଓ କଲ୍ କରିଛି ବୋଧେ। ଏବେ କ୍ୟାମେରା ଦେଖିକି ଅନ୍ କରି ଠିଆ ହେଇଛି ନା, କାହାକୁ ଭିଡ଼ିଓ କଲ୍ କରୁଛି ତ ମୋତେ ଦେଖା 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 କିଏ ଭିଡ଼ିଓ କଲ୍ ଅଛି। ତ ଆସୁନି ଇଆଡ଼େ।
ଓଦା କରିଦବ।
ହେ ଆ ଚାଲ।
ଚାଲ ଖେଳି ଦିଅ। ତୁ ତ ବ୍ରଶ ନେଇ ତୋର।
ମୁଁ ଖାଇନି ବି ବ୍ରସ୍। 6ଟା ବେଳୁ ଆସିଛି ଜାଣିଛୁ ନା? 6ଟା ବେଳୁ ମୁଁ ଆସିଛି ବ୍ରସ୍ ନେଇକି, ଏତେ ବ୍ରସ୍ ସରିନି ମୋର। ଏଇଠି ଗାଡ଼ି ଧୁଆ ହଉଛି। କେତେଟା ଗାଡ଼ି? ଚାରିଟା ଗାଡ଼ି ହେଲାଣି, ପଳେଇଲାଣି ହେଲା। ଆଉ ଏତେ ଗାଡ଼ି, ଏଇଟା ଲାଷ୍ଟ ଗାଡ଼ି ଧୁଆ ହଉଛି ଅମିତର। ଏଇଟା ସରିଲେ ସରିଯିବ ହେଲା।
ଚାରିଟା ଧୁଆ ହେଇ ପଳେଇଛି।
ଚାରିଟା ଗାଡ଼ି ଧୁଆ ସରି ପଳେଇଲାଣି ହେଲେ। ଦେଖ, ସକାଳ 6ଟା ପାଖରୁ ଆମେ ଆସିଛୁ ହେଲା। ଏଠି ଇଏ ଧୁଆ ହଉଛି ଗାଡ଼ି। ମତେ ଅମିତ ଫୋନ କଲା 6ଟା, କହିଲା ଆ ଜଲ୍ଦି ଆ। ମୁଁ ତା ମୋବାଇଲଟା ରଖ, ମୋବାଇଲଟା ମୋବାଇଲଟା ରଖ, ମୋବାଇଲଟା ମୋର ରଖୁନି। ମୁଁ ମୋବାଇଲ ଧର, ମୋବାଇଲ ଧର, ମୋବାଇଲ ମୋବାଇଲ ଧର, ମୋବାଇଲ ଧରିବା, ମୋବାଇଲ ଧର। ତ ଦୌଡ଼ି ପଳେଇ ମୁଁ ଗାଧେଇ ଧରି ଧରିକି ଗାଧେ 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 ଗାଧେ। କରେଣ୍ଟ ପଳେଇଲା, କରେଣ୍ଟ।
ଆରେ କରେଣ୍ଟ ନାହିଁ ତ, ପଳେଇଲା।
ଏ କରେଣ୍ଟ ଅଛି ବା, ଏ ଏଇଠି ଜଳୁଛି ଲାଇଟ୍। ଦିଅ କରେଣ୍ଟ ଦିଅ, ଦିଅ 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 ଦିଅ।
ଲୋକ।
ଆ ଆସ ଗାଧେ।
ବସ।
ଦେ ଦି ପାଣି।
ଏବେ ସମସ୍ତେ ରେଡ଼ି ହେଇକି ଗାଧେଇକି ବାହାରିକି ଆସି ସାରିଲୁ। ଏବେ ଯିବା ଆମେ ଭଦ୍ରକ। ତ ଏଇଠି ରହିଲା, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଭଦ୍ରକ ଯିବା ବେଳେ ଦେଖେଇବୁ ଆପଣମାନଙ୍କୁ ପୁଣି ନେକ୍ସଟ ବ୍ଲଗ୍ର। ରହିଲି, ଜୟ ଜଗନ୍ନାଥ।